ଦେଇଛନ୍ତି କଣ କହିବେ, ଆଜି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ?
ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଶପଥ ନେଇଛି। ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମ ରାଜ୍ୟର ଅର୍ଥନୈତିକ ସୁପରିଚାଳନା କେମିତି ହେବ, ଏକ ଅଭିବୃଦ୍ଧି କେମିତି ଘଟିବ ଏବଂ ଓଡ଼ିଶା ରାଜ୍ୟ ଏକ ଉନ୍ନତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେଇଥିପାଇଁ ଅର୍ଥ ବିଭାଗ କେମିତି ତତ୍ପରତା ସହିତ କାର୍ଯ୍ୟ କରିବ, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାର ଆର୍ଥିକ ସୁପରିଚାଳନା ହେବ। ତା ସହିତ ଓଡ଼ିଶାର ପ୍ରଗତିରେ ଅର୍ଥ ବିଭାଗ ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନେବ। ଧନ୍ୟବାଦ।